ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସୁମଧରାର ଭିଡ଼ିଓ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା ଶ୍ରେଣୀ କେ.ଜି ଆମ ପରିବେଶ ପ୍ରଥମ ପାଠ ଭଲ ଅଭ୍ୟାସରେ ଥିବା ମୌଖିକ ପ୍ରଶ୍ନାବଳୀର ଆଲୋଚନା କରିବା। ଭଲ ଅଭ୍ୟାସ ମୌଖିକ ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନଟି ହେଲା, ଖାଇବା ଆଗରୁ କ'ଣ କରିବା ଉଚିତ? ଆମେ ଖାଇବା ଆଗରୁ ପ୍ରତିଥର ସାବୁନରେ ଭଲ ଭାବରେ ହାତକୁ ଧୋଇବା ଉଚିତ, ନହେଲେ ହାତରେ ଥିବା ମଇଳା ପେଟକୁ ଯାଇ ଦେହ ଖରାପ କରିଥାଏ। ପ୍ରଶ୍ନ 2, ତୁମେ କେଉଁଠାରେ ଆବର୍ଜନା ପକାଇବ? ଆମେମାନେ ମଇଳାକୁ ପାଖରେ ଥିବା ଡଷ୍ଟବିନରେ ପକାଇବା। 3 ନମ୍ବର ପ୍ରଶ୍ନ, କେତେବେଳେ ଆମେ ଶେଯ ଛାଡ଼ିବା? ଆମେ ପ୍ରତିଦିନ ଶୀଘ୍ର ଶେଯ ଛାଡ଼ିବା ଉଚିତ। ଦିନକୁ କେତେଥର ଦାନ୍ତ ଘଷିବା ଉଚିତ? ଆମେ ପ୍ରତିଦିନ ସକାଳୁ ଉଠିଲା ପରେ ଥରେ ଓ ରାତିରେ ଶୋଇବା ଆଗରୁ ଥରେ ଦାନ୍ତ ଘଷିବା ଉଚିତ। ଗଛର କିପରି ଯତ୍ନ ନେବ? ପ୍ରତିଦିନ ଗଛରେ ପାଣି ଦେବା ଉଚିତ। ତା ଚାରିପଟେ ଅନାବନା ଘାସ ହେଲେ ତାକୁ ସଫା କରିବା ଓ ଗାଈ ଗୋରୁ ଠାରୁ ରକ୍ଷା କରିବା ପାଇଁ ତା'ର ଚାରିପଟେ ବାଡ଼ ଦେଇଦେବା। ଆମେ କିପରି ପୋଷାକ ପିନ୍ଧିବା? ଆମେ ପ୍ରତିଦିନ ସଫା ଓ ପରିଷ୍କାର ଥିବା ପୋଷାକ ପିନ୍ଧିବା ଉଚିତ। କାହାକୁ ଆମେ ପ୍ରଣାମ କରିବା ଉଚିତ? ଆମେ ପ୍ରତିଦିନ ସକାଳୁ ଉଠିଲେ ନିଜର ପିତାମାତାକୁ ପ୍ରଣାମ କରିବା ଓ କୌଣସି ଗୁରୁଜନ କିମ୍ବା ଅତିଥି ଆସିଲେ ସେମାନଙ୍କୁ ପ୍ରଣାମ କରିବା ଉଚିତ। ମୁଣ୍ଡର ବାଳର ଯତ୍ନ ନ ନେଲେ କ'ଣ ହେବ? ମୁଣ୍ଡରେ ମଇଳା ଜମା ହେବ ଓ ମୁଣ୍ଡରେ ଉଙ୍କୁଣିମାନେ ବାସ କରିବେ। ତେଣୁକରି ପ୍ରତି ସପ୍ତାହରେ ଦୁଇଥର ସାମ୍ପୁ ଲଗାଇ ବାଳକୁ ସଫା କରିବା ଉଚିତ। ବସ୍ରେ କିପରି ଚଢ଼ିବ? ବସ୍ରେ ଧାଡ଼ି ବାନ୍ଧି ଓ ଜଣେ ପରେ ଜଣେ ଚଢ଼ିବା ଉଚିତ। ନଖ ନ କାଟିଲେ କ'ଣ ହେବ? ଆମେ ଯଦି ସପ୍ତାହକୁ ଥରେ ଯଦି ନଖ ନ କାଟିବା, ନଖରେ ମଇଳା ରହିଯିବ ଆଉ ଆମେ ଖାଇଲା ବେଳେ ସେଇ ମଇଳା ପାଟି ଦେଇ ପେଟକୁ ଯିବ ଆଉ ଦେହ ଖରାପ ହେବ। ପରବର୍ତ୍ତୀ ଭିଡ଼ିଓ କ୍ଲାସ୍ରେ ଆମେ ପଢ଼ିବା ଖରାପ ଅଭ୍ୟାସ କ'ଣ, କ'ଣ କ'ଣ ଖରାପ ଅଭ୍ୟାସ ଅଛି ତାହା ଚିତ୍ର ମାଧ୍ୟମରେ ଆଲୋଚନା କରିବା।